ନାଇଁ, ନବୀନ ପଟ୍ଟନାୟକଙ୍କର ଯାହା ଲୋକପ୍ରିୟତା ବର୍ତ୍ତମାନ ଅଛି, ବିଜେଡି କ'ଣ ସେଇଥିରେ ଫେରିବା ଯଥେଷ୍ଟ ହେବନି?
ଲୋକପ୍ରିୟତା ତାଙ୍କର ଅତୀତର ଥିଲା। ଆଜି ତାଙ୍କର ଲୋକପ୍ରିୟତାକୁ ତାଙ୍କରି ଲୋକମାନେ ହିଁ, ମୁଁ ନାଁ ଧରିବା ପାଇଁ ଚାହୁଁନି, ତାକୁ ନଷ୍ଟ କରିଛନ୍ତି। ଷ୍ଟ୍ରଙ୍ଗ ପଲିଟିକାଲ ଡିସିଜନ୍ ନ ନେବା ପାଇଁ କହିଛନ୍ତି।
ତ ନବୀନଙ୍କ ନେତୃତ୍ୱରେ ପୁଣି ଥରେ ବିଜେଡି ଫେରିବ ଏ ସମ୍ଭାବନା ନାହିଁ?
କୌଣସି ପାର୍ଟିକୁ ଅହଙ୍କାର ସହିତ କରିବା ଫେରିବାଟା ଅସମ୍ଭବ କହିବାଟା ଠିକ୍ ନୁହଁ। ଆମେ କିଛି ନଥିଲୁ, ଆଜି ଆମେ ଫେରୁଛୁ। ତେଣୁ ତାଙ୍କର 50 MLA ଅଛନ୍ତି।
କିନ୍ତୁ ବିଜେଡି ଏବଂ କଂଗ୍ରେସ ଫେରିବା ଭିତରେ
ଫେରିବା ବୋଲି ଚାହିଁବେ ତ ଗୋଟେ ଝଟକାରେ ଫେରିପାରିବେ, ଗୋଟେ ଝଟକାରେ ଫେରିପାରିବେ ଚାହିଁବେ ବେଲେ। ମାତ୍ର ଫେରିବାର ପାଇଁ ସେ ଝଟକାଟା ଦେବାର ଅଛି ନା। ତାଙ୍କ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପ୍ରେସର ଅଛି, ସେଇଟା ହେଉଛି ପ୍ରଶ୍ନ।
ମାନେ ସେଇ ଦୃଷ୍ଟିରୁ ଯଦି ତୁଳନା କରାଯାଏ ଯେ ବିଜେଡି ଫେରିବା ପାଇଁ ଯଦି ଚାହିଁବ, କଂଗ୍ରେସ ଫେରିବା ପାଇଁ ଚାହିଁବ, ତାହେଲେ ବୋଧହୁଏ କଂଗ୍ରେସ ଆଗରେ ରହିବ, ଏ କଥା ଆପଣ କହୁଛନ୍ତି?
କମ୍ପିଟିସନରେ ଆସନ୍ତୁ ନା।
ଓ ଆପଣଙ୍କ ସହିତ
Competition on amongst opposition is a better opposition. ସେଠି ଲେସ୍ କରପସନ୍ ହେବ, ରୁଲିଂ ପାର୍ଟି ଡରିକି ସତର୍କିତ ହେଇକି ରହିବ, ଲୋକଙ୍କ ଭିତରେ ଆଗ୍ରହ ବଢ଼ିବ, ଲୋକେ ଖୁସି ହେବେ, ଲୋକେ ଉତ୍ସାହିତ ହେବେ। It is healthy democracy ଦିଶିବ।